ତ ମା ଶାରଳା ସ୍ପୋର୍ଟିଂ କ୍ଲବ୍ର ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ତା'ର ପ୍ରେସ୍ ମିଟ୍ ଥିଲା। ତେଣୁ ଆମେମାନେ, ଆମ ପିଲାମାନେ ସବୁ ପୂର୍ବ ଅପେକ୍ଷା କେମିତି ଏ ବର୍ଷ ଆହୁରି କ୍ରିକେଟଟା ମାନେ ଟୁର୍ଣ୍ଣାମେଣ୍ଟଟା ସରସ ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କର, ଆମ ଗ୍ରାମର ସମସ୍ତ ପିଲାମାନଙ୍କର ଏବଂ ବୁଦ୍ଧିଜୀବୀମାନଙ୍କର ଆପ୍ରାଣ ଚେଷ୍ଟା, କେମିତି ଏ ବର୍ଷ ସରସ ସୁନ୍ଦର ହେବ ଏଇ ଟୁର୍ଣ୍ଣାମେଣ୍ଟଟି ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁକରି ବିଗତ ବର୍ଷରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତାଠୁ କେମିତି ଏ ବର୍ଷ ଭଲ ଭାବରେ ଟିକେ ହେବ, ରଙ୍ଗୀନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେବ, ସବୁ ପ୍ରକାର ମାନେ ସୁନ୍ଦର କାର୍ଯ୍ୟକ୍ରମ ହେବା ପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟିତ।
ଚଳିତ ବର୍ଷ ଆପଣମାନେ ତ ସମସ୍ତେ ଜାଣନ୍ତି, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଆମ ଅଞ୍ଚଳର ଏଇ ସୁଦୂର ପ୍ରସାରୀ କରିଛନ୍ତି ଏ ଟୁର୍ଣ୍ଣାମେଣ୍ଟକୁ, ଯାହା ସାରା ମାନେ ପୁରପଲ୍ଲୀର ଶେଷ ହେଲେ ମଧ୍ୟ, ଶେଷ ଭାଗ ହେଲେ, ସମୁଦ୍ର ପାଖାପାଖି ହେଲେ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟକୁ ସାରା ଓଡ଼ିଶା ଚାହିଁକି ବସିଥାଏ। ଆମର ଏଠି 8ଟି ଦଳ ଅଂଶଗ୍ରହଣ କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ 30ରୁ 40 ଟିମ୍ କଣ୍ଟାକ୍ଟ କଲେଣି। କାରଣ ସେଇଥିରୁ ଆପଣ ଜାଣିପାରୁଥିବେ ଟୁର୍ଣ୍ଣାମେଣ୍ଟର କେମିତି ପ୍ରୟାସ ରହିଛି, କେମିତି ଉତ୍ସାହ ରହିଛି ଟୁର୍ଣ୍ଣାମେଣ୍ଟ ପ୍ରତି। ଆମେ ଯେତେ ଚେଷ୍ଟା ଜାରି ରଖିଛୁ ମା ଶାରଳା ସ୍ପୋର୍ଟିଂ କ୍ଲବ୍ ତରଫରୁ, ଅଞ୍ଚଳ ତରଫରୁ, ଯେ ଏହାକୁ କେମିତି ଆକର୍ଷଣୀୟ କରିବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ଡ୍ୟାନ୍ସିଂ ରୁମ୍, ଓସି ଅମ୍ପାୟାର ଏବଂ ସମସ୍ତ ଆକର୍ଷଣୀୟ ଯେଉଁ କ୍ୟାସ୍ ପ୍ରାଇଜ୍ ରଖାଯାଇଛି ଦର୍ଶକ ଏବଂ ଖେଳାଳିମାନଙ୍କ ପାଇଁ।
ଅତି ମାନେ ଚିତ୍ତାକର୍ଷକ କରିବା ପାଇଁ ଆମର ସମସ୍ତ ସଭ୍ୟ ତଥା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଗ୍ରାମବାସୀମାନଙ୍କ ସ୍ତରରେ ଆମର ଆଲୋଚନା ହେଇ ଯେମିତି ପ୍ରସ୍ତୁତି ଆମର ଆ ପାଇଁ ଯାହା ରହିବା କଥା, ତାଠୁ ଆମେ ଭଲ ରୂପେ ପ୍ରସ୍ତୁତି ଚଲେଇଛୁ। ଆଜି ତ ପ୍ରେସ୍ ମିଟ୍ ଥିଲା। 26 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ ଏବଂ ଅଞ୍ଚଳବାସୀଙ୍କୁ ଆମେ ଏତିକି କହିବୁ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଯାହା ବର୍ଷ ସାରା ଲୋକଙ୍କର ଆଶା ଥାଏ, ଯୁବକ ବନ୍ଧୁମାନଙ୍କର ଆଶା ଥାଏ ଏକ ଚିତ୍ତାକର୍ଷକ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ, ସେମାନେ ଏବେ ଏ ବର୍ଷ ଆମେ ନିରାଶ କରିବୁ ନାହିଁ। ଯାହା ତାଙ୍କର ଆଶା ଆକାଂକ୍ଷା ରହିଛି, ସେଇଟା ନିହାତି ପୂରଣ ହେବ। ଏ ବର୍ଷ ବହୁତ ନାମୀ ନାମୀ ପ୍ଲେୟାର, ଯେଉଁମାନଙ୍କୁ ସେମାନେ ଟିଭିରେ ଦେଖନ୍ତି, ଯେଉଁମାନେ ବଡ଼ ବଡ଼ ଆମର ରଣଜୀ ଟ୍ରଫି ହେଉ, ଅଣ୍ଡର 19 ହେଉ, ଯେଉଁମାନେ ଖେଳନ୍ତି, ଯେଉଁ ତାରକାମାନେ, ସେମାନେ ଆଜି ଏଇ ନରେନ୍ଦ୍ର ଷ୍ଟାଡ଼ିୟମରେ ଓହ୍ଲାଇ ତାଙ୍କର ଖେଳ ପ୍ରଦର୍ଶନ କରିବେ। ଏବଂ ଏ ବର୍ଷ ଆମର ଧ୍ୟାନ ଦିଆଯାଇଛି ଭଲ କ୍ରିକେଟ ଟିମ୍ ଯେଉଁ ଓଡ଼ିଶାର, କାରଣ ଆମେ ବହୁତ ଗୁଡ଼ିଏ ପଇସା ଏଠି ଖର୍ଚ୍ଚ କରୁଛୁ। ସେଇ ଖର୍ଚ୍ଚ ମୁତାବକ ଖେଳର ବି ମାନ ରହିବା ଦରକାର। ଯେଉଁ ଦର୍ଶକମାନେ ଆମ ଅଞ୍ଚଳରେ ଆସୁଛନ୍ତି, ଯିଏ ମା ଶାରଳା କ୍ଲବ ଉପରେ ଆଶା ଭରସା ରଖିଥାନ୍ତି ଯେ ଗୋଟେ ବର୍ଷ ଶେଷକୁ ଭଲ ଖେଳ ଦେଖିବାକୁ ମିଳିବ, ତାଙ୍କର ଆଶା ଅନୁରୂପ ପ୍ରତିଷ୍ଠିତ 8ଟି କ୍ଲବ ଆମର ଏଇ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି।